ରେଣୁକା ମିଶ୍ରଙ୍କ କବିତା ସଙ୍କଳନ"ଭାବ ନୈବେଦ୍ୟ"ର ଶୁଭ ଉନ୍ମୋଚନ। ପୁରୀ ବଳଗଣ୍ଡି ଭକ୍ତ ସାଲବେଗ ପୀଠ ସଭାଗୃହରେ ପ୍ରିୟବ୍ରତ ପକ୍ଷରୁ ରବିବାର ଅପରାହ୍ନରେ ଶ୍ରୀମତୀ ରେଣୁକା ମିଶ୍ରଙ୍କ ରଚିତ କବିତା ସଙ୍କଳନ"ଭାବ ନୈବେଦ୍ୟ"ର ଶୁଭ ଉନ୍ମୋଚନ ସହ ଏକ ଆଲୋଚନା ସଭା ବିପିନ ବିହାରୀ ଦଳାଇଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ଏହି ଉତ୍ସବରେ ଡକ୍ଟର କୈଳାସ ଚନ୍ଦ୍ର ଟିକାୟତ ରାୟ, ଡକ୍ଟର ହେମନ୍ତ କୁମାର ଛୋଟରାୟ, ବିଜୟ କୁମାର ପଣ୍ଡା, ଶିବସୁନ୍ଦର ମିଶ୍ର, ବିଜୟଲକ୍ଷ୍ମୀ ଦାସ ମିଶ୍ର, ରଘୁନାଥ ମହାପାତ୍ର ପ୍ରମୁଖ ବିଶିଷ୍ଟ ଅତିଥି ଭାବରେ ଯୋଗଦେଇ ସଙ୍କଳନ "ଭାବ ନୈବେଦ୍ୟ"କୁ ଉନ୍ମୋଚନ କରିଥିଲେ। ପରେ ପରେ ଉପସ୍ଥିତ କବି ଓ ସାହିତ୍ୟ ପ୍ରେମୀ ଭକ୍ତ ସଂକଳନକୁ କବିତା ଆବୃତ୍ତି କରିଥିଲେ। ପ୍ରିୟବ୍ରତର ସମ୍ପାଦକ ବିପିନ ବିହାରୀ ଦଳାଇ ଅତିଥିମାନଙ୍କୁ ସ୍ୱାଗତ କରିଥିଲେ। ପ୍ରିୟବ୍ରତର ଉପଦେଷ୍ଟା ଡକ୍ଟର କୈଳାସ ଚନ୍ଦ୍ର ଟିକାୟତ ରାୟ ଏହି ଉତ୍ସବରେ ସଭାପତିତ୍ୱ କରିଥିବା ବେଳେ ଲେଖିକା ଶ୍ରୀମତୀ ରେଣୁକା ମିଶ୍ର ନିଜ ବକ୍ତବ୍ୟ ରଖିବା ସହିତ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ସୁଶ୍ରୀ କ୍ରିଷ୍ଣା ମହାପାତ୍ର, ଅନୁପମ ପଣ୍ଡା, ସୁକାନ୍ତ ପଣ୍ଡା ସହଯୋଗ କରିଥିବା ବେଳେ ଉନ୍ମୋଚନ ଉତ୍ସବରେ ଅବନୀଶ ରଥ, ବଳଭଦ୍ର ପୂଜାପଣ୍ଡା, ଡକ୍ଟର ଅଶୋକ କୁମାର ମିଶ୍ର, ଜାନକୀବଲ୍ଲଭ ଦାସ, ଅଶୋକ ମହାନ୍ତି, ମହେଶ୍ୱର ଜେନା, ଉମାକାନ୍ତ ମହାପାତ୍ର, ବଳଭଦ୍ର ଉମେଶ ଦାସ, ଆଶାଲତା ପ୍ରଧାନ, ଅନାମ ସାହୁ, ସହଦେବ ସାହୁ, ସଦାଶିବ ମିଶ୍ର, ରାମେଶ୍ୱରୀ ସାମନ୍ତରାୟ, ଚନ୍ଦ୍ରମଣି ଦାସ, ରଚିତା ରାଉତରାୟ, ଚାରୁଲତା ମିଶ୍ର, ମନୀଷା ମିଶ୍ର, ମଞ୍ଜୁଶ୍ରୀ ରଥ, ନିବେଦିତା ସାହୁ, ଯୋଗେଶ୍ୱର ନାୟକ, ସତ୍ୟଭାମା ନାୟକ ପ୍ରମୁଖ ଯୋଗ ଦେଇଥିଲେ। ପରିଶେଷରେ ସମ୍ପାଦକ ବିପିନ ବିହାରୀ ଦଳାଇ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।